ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡା 247 ଓଡ଼ିଆରେ ସ୍ୱାଗତ। ତ ଏବେ ଯେମିତି ଆଗକୁ ଆସିବାକୁ ଯାଉଛି ଆମର ଓଡ଼ିଶା ପୋଲିସ କନେଷ୍ଟବଳ, ସିଭିଲ କନେଷ୍ଟବଳ, ତ ସମସ୍ତଙ୍କ ମନରେ ଅଛି କି ସାର୍, ଆଗକୁ ଆସିଲେ କ'ଣ ଡକୁମେଣ୍ଟ ଆବଶ୍ୟକ ଆସିବ, ଏବେଠୁ ଆମ ପାଖରେ ଥିବା ଦରକାର କି ନାହିଁ, କୋଉ ଡେଟ୍ରେ ମାଗିଦବ, କ'ଣ କରିବ, ଏ ସବୁ ଟେନସନ୍ ଭିତରେ ଆମେ ଅଛେ। ତେଣୁ ଫାଇନାଲି ଆମ ପାଖରେ ଏବେ ସାର୍ ଡକୁମେଣ୍ଟକୁ ଆମେ ରେଡି କରିକି ରଖିଥିବା ଦରକାର, ଯେମିତି ଆସିଲା ବେଳେ ଆଉ ଆମେ ପ୍ୟାନିକ୍ ନ ହେଇଯାଇକି ଆମେ କିଛି ଟେନସନରେ କିଛି ଡକୁମେଣ୍ଟ ନାହିଁ, ଇଏ ନାହିଁ, ଏସବୁ ଅସୁବିଧାରେ ନ ପଡ଼ୁ। ତେଣୁ କ'ଣ କ'ଣ ଡକୁମେଣ୍ଟ ରହିବାର ଅଛି ଆଗକୁ ଆସୁଥିବା ଓଡ଼ିଶା ପୋଲିସ କନେଷ୍ଟବଳରେ ଆମକୁ ଦରକାର? ତ ପ୍ରିଭିୟସ୍ ଥରକ ଯଦି ଆମେ ଦେଖିବା ଅଫିସିଆଲି ନୋଟିଫିକେସନକୁ, ସେଇଆକୁ ଦେଖିକି ମୁଁ ତମକୁ ଟୋଟାଲ ଡକୁମେଣ୍ଟ କ'ଣ କ'ଣ ଦରକାର ତାକୁ ନେଇକି ଆସିଛି। ଦେଖନ୍ତୁ, ପ୍ରଥମେ ତ ଜାଣିବା ଦରକାର କି ଇଏ ଯୋଉ ଜବ୍ ଆସିଛି, ଇଏ ତମର ସିଭିଲ ଯେତେବେଳେ ତମେ ଦଉଛ କନେଷ୍ଟବଳର, ସେତେବେଳେ ତମକୁ ଆସିଥାଏ +2 ପାସ୍ ବାଲା। ଯୋଉମାନେ +2 ପାସ୍ ସେମାନେ ଦେଇପାରିବେ। ୱିଥ୍ ଯେତେବେଳେ OICF ଆସିଥାଏ, ସେତେବେଳେ ତମକୁ 10th pass ମାଗିଥାଏ। ତ ଯେତେବେଳେ +2 ମାଗୁଛି, ତ ତମକୁ ସାର୍ଟିଫିକେଟ କ'ଣ କ'ଣ ଦରକାର ଆସିବ, ମୁଁ ଯଦି ନର୍ମାଲି ଏଠି ଆମେ କଥା ହେବା। ତମକୁ ଫାର୍ଷ୍ଟ ତ ତମର ଆଇଡି ପ୍ରୁଫ ପାଇଁ ଆଧାର କାର୍ଡ ନିହାତି ଦରକାର। ସେଟା ଗୋଟେ ତମ ପାଖରେ ଦେଖ। ଆଉ କଥା ହଉଛି, ଆଇଡି କାର୍ଡରେ ତମ ଡେଟ୍ ଅଫ ବାର୍ଥ, ତମ ନାଁ, ତମ ଫୋନ ନମ୍ବର, ରେଜିଷ୍ଟ୍ରେସନ, ଇଏ ସବୁ ଚେଞ୍ଜ କରିଦିଅ। ଯୋଉଟା ଠିକ, ଯଦି କାହାର ବି ଟିକେ ନାକୁ ଭୁଲ ଭାଲ ଅଛି, ତାକୁ ଚେଞ୍ଜ କରିକି ଠିକ ଠାକ ଏବେଠୁ ହିଁ କରିକି ରଖ। ତେଣୁ ଆଧାର କାର୍ଡ ଗୋଟେ ଗଭର୍ଣ୍ଣମେଣ୍ଟ ଅଥରିଟି ଦ୍ୱାରା ଆପ୍ରୁଭ ହେଇଥିବା ବା ଇସ୍ୟୁ ହେଇଥିବା ଦରକାର, ଆଉ ଯୋଉଟା କି ତମ ପାଖରେ ନିହାତି ଥିବା ଦରକାର। ଓକେ, ଦେନ୍ ସେ 10th standard, okay, ଏ ସବୁ ଆପ୍ଲାଏ ବେଳେ ବି ଦରକାର ଆସିବ। 10th standard or equivalent, 10th ପରେ ଯୋଉମାନେ ITI କରୁଛନ୍ତି, ଡିପ୍ଲୋମା କରୁଛନ୍ତି, ସେ ସାର୍ଟିଫିକେଟ ବି ଚଳିବ। ବଟ୍ 10th standard ବା ତା ଇକ୍ୱିଭାଲେଣ୍ଟର ତମକୁ ସାର୍ଟିଫିକେଟ ୱିଥ୍ ମାର୍କସିଟ୍, ମାନେ ଆମର ଏବେ ତ ସମସ୍ତଙ୍କ ସାର୍ଟିଫିକେଟ ମାର୍କସିଟ୍ ଗୋଟିଏ ଆସୁଛି। ଆଉ ଯୋଉଠୁ କି ତମର age, officially declaration of age, age ଯୋଉଠୁକୁ calculate କରାଯିବ, ତମକୁ କୋଉଥିରେ ଏଜ୍ ସେ ଦେଖିବେନି, ତମ 10th certificate କ'ଣ ଏଜ୍ ଅଛି ସେ ଏଜ୍ ହିଁ ଦେଖିବେ, ତ ଆଉ ସେଇ ହିଁ ତମର ଏଜ୍ ସାର୍ଟିଫିକେଟ ହିସାବରେ ଯିବ। ଓକେ, ତାପରେ କ'ଣ ଦରକାର ସେ 12th standard ମତେ ସାର୍ଟିଫିକେଟ ଦରକାର ୱିଥ୍ ମାର୍କସିଟ୍। ମୋ +2ର ମାର୍କସିଟ୍ ଆଉ ସାର୍ଟିଫିକେଟ ମଧ୍ୟ ମତେ ଦରକାର। କିନ୍ତୁ ଭଲ ମନେ ରଖ, ଏଜ୍ ତମର ଦେଖାଯିବ କୋଉଠୁ? ଏଠୁ। ବଟ୍ ଆଧାର କାର୍ଡରେ ତମର ବାଇ ଆଇଡି ପ୍ରୁଫ ରହିବ, ଯୋଉଟା କି ତମେ ଯେତେବେଳେ ଡକୁମେଣ୍ଟ ନେଇକି ଯିବ କୋଉଠିକି, ଏକ୍ସାମ ହଲକୁ, ମାନେ ଦବାକୁ ଯିବ ଏକ୍ସାମ, ସେତେବେଳେ ୟାର ବି ଆଧାର କାର୍ଡ ବି ଡେଟ୍ ଅଫ ବାର୍ଥ ଦେଖନ୍ତି। ତେଣୁ ଯାହାର ଭୁଲ ଭାଲ ଅଛି, ଏବେଠୁ ଠିକ କରିଦିଅ। ୱିଥ୍ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି ଗୋଟେ HSC ଅର ME ଷ୍ଟାଣ୍ଡାର୍ଡରେ ଆମକୁ ଓଡ଼ିଆ ଲାଙ୍ଗୁଏଜ କ୍ୱାଲିଫିକେସନ ଦରକାର। ସେ ଓଡ଼ିଆ ଲାଙ୍ଗୁଏଜ ମାନେ ଯୋଉମାନେ 10th ପର୍ଯ୍ୟନ୍ତ ଆମର ଓଡ଼ିଆ ମିଡିୟମରେ ପଢିଛ, ତାଙ୍କର କୌଣସି ସାର୍ଟିଫିକେଟ ଆବଶ୍ୟକ ନାହିଁ, କାରଣ ତାଙ୍କର ଗୋଟେ ଓଡ଼ିଆ ସବଜେକ୍ଟ ଥିଲା। ବଟ୍ ଯୋଉମାନେ CBSE ବା ଆମର ICSE ରେ ପଢିଛନ୍ତି, ସେମାନଙ୍କ ପାଇଁ ଗୋଟେ ଏକ୍ସାମ, ଯୋଉଟା କି ଆମର School and Mass Education Department ତରଫରୁ ଗୋଟେ ଓଡ଼ିଆ ପାଇଁ ଏକ୍ସାମ ଦେବାକୁ ପଡେ, ସେ ଏକ୍ସାମର ସାର୍ଟିଫିକେଟ ତାଙ୍କ ପାଖରେ ଥିବା ଆବଶ୍ୟକ, ନଚେତ୍ ସିଏ ଦେଇପାରିବେ ନାହିଁ। ତା ତ ସେଥିରୁ ଜଣାପଡ଼ିବ ତମେ ଓଡ଼ିଆ କହିବା, ଲେଖିବା, ଇଏ ଆଉ କ'ଣ ଆମର ପଢିବା, ଇଏ ସବୁ ଜାଣିପାରିଛ। ତ ଇଏ ତମକୁ ଦରକାର। ଇଏ ଚାରିଟା ସାର୍ଟିଫିକେଟ ମନେ ରହିଲା: ଆଧାର କାର୍ଡ, 10th certificate, 12 certificate ଆଉ ଓଡ଼ିଆ ସାର୍ଟିଫିକେଟ ତମ ପାଖରେ ଥିବା ଦରକାର। ଏବେ କ'ଣ ସାର୍, ଆମର କାଷ୍ଟ ସାର୍ଟିଫିକେଟ, ଯୋଉଟା କି ଗୋଟେ ଇସ୍ୟୁ ବାଇ ଅଥରିଟିଙ୍କ ଦ୍ୱାରା ଇସ୍ୟୁ ହେଇଥିବ, ଯେମିତି ତହସିଲଦାର ହେଇଗଲେ, RI approve କରନ୍ତି, ତହସିଲଦାର ତାକୁ କ'ଣ କରନ୍ତି, ଇସ୍ୟୁ କରନ୍ତି। ତ ତମର କାଷ୍ଟ ସାର୍ଟିଫିକେଟ ରହିବା ଦରକାର ତମ ପାଖରେ ଫାର୍ଷ୍ଟ। ଆଉ ଯୋଉମାନଙ୍କ ପାଖରେ ଏବେଠୁ କାଷ୍ଟ ସାର୍ଟିଫିକେଟ ନାହିଁ ଭାଇ, ବାହାର କରିକି ରଖିଦିଅ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ରୋଲ କରିବ। ଯୋଉମାନଙ୍କ SC, ଦେଖ, ଆମର OBC ଏମିତି ଡାଇରେକ୍ଟ ଆସିନଥାଏ, OBC Odisha ଗଭର୍ଣ୍ଣମେଣ୍ଟରେ SEBC ଯାଇଥାଏ। SEBC ଆଉ ଯୋଉମାନଙ୍କର SC ଅଛି, ST ଅଛି, ଯୋଉମାନେ EWS ବାହାର କରିବାକୁ ଚାହୁଁଛ, ଏ ସମସ୍ତିଙ୍କ ସାର୍ଟିଫିକେଟ ଏବେଠୁ ତମ ପାଖରେ ରହିବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଟ୍ରାନ୍ସଜେଣ୍ଡର ବି ଆପ୍ଲାଏ କରିପାରିବେ। ଆମର ଯେତକ ସମସ୍ତେ ଟ୍ରାନ୍ସଜେଣ୍ଡର ଅଛନ୍ତି, କିନ୍ତୁ ତାଙ୍କ ପାଇଁ ସାର୍ ଆମର ତାଙ୍କର ଯଦି ସେ ଟ୍ରାନ୍ସଜେଣ୍ଡର ଦଉଛନ୍ତି, ତାଙ୍କୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଇସ୍ୟୁ ସାର୍ଟିଫିକେଟ ମଧ୍ୟ ଦରକାର। ତ ଟ୍ରାନ୍ସଜେଣ୍ଡର ଆଇଡେଣ୍ଟିଟି ତମକୁ ଦରକାର, ଯୋଉମାନେ ଟ୍ରାନ୍ସଜେଣ୍ଡର ଅଣ୍ଡରରେ ପକେଇବାକୁ ଚାହୁଁଛନ୍ତି। ସେକେଣ୍ଡ, NCC certificate ନିହାତି ବି ଆବଶ୍ୟକ ଆସିବ, କାରଣ NCC certificate ବି ରେ 1 ମାର୍କ, ସି ରେ 2 ମାର୍କ ତମକୁ ମିଳିବ। ତମର ଯେତେବେଳେ ଏକ୍ସାମ ହବ, ପ୍ରିଭିୟସ ନୋଟିସ ଯଦି ଦେଖିବ, ଏଥିରେ 2 ମାର୍କ ତମର ରହୁଥିଲା NCC ରେ। ତ NCC certificate ଯୋଉମାନଙ୍କ ପାଖରେ ଅଛି, ନାହିଁ ତ ନାହିଁ, ଯୋଉମାନଙ୍କ ପାଖରେ ଅଛି ସେମାନେ ନିହାତି ଭାବରେ NCC certificate ଦେବ। ଓକେ, ତମ ପାଖରେ ଥିବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ଆଉ କମନଲି ତମ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ଥିବା ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ବା ଭ୍ୟାଲିଡ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଦରକାର। ଆଉ ପିଲା ଏଇଟାରେ ବହୁତ କନଫ୍ୟୁଜ ହୁଅନ୍ତି, ଏବେଠୁ ରଖନ୍ତିନି, ପରେ ରଖନ୍ତି, ଇଏ କରନ୍ତି। ନାଇଁ ବୋଲେ ଏବେଠୁ ରଖ, କାହିଁକି ନା ଭବିଷ୍ୟତରେ ଯେତେବେଳେ ମାନେ ଆସିବରି ନୋଟିଫିକେସନ ଦେଖିବ, ପୁରା ଜାମ୍ ରହିବ, ୟାର ଆପ୍ଲାଏ ହଉନଥିବ, ପୁଣି କେବେ କେବେ ହ୍ୟାଙ୍ଗ ହେଇଯାଉଥିବ, ପୁଣି ଡେଟ୍ ଅଧିକ କମ୍ ଦେଇ ଦେଇଥିବ, ଇଏ ସବୁ ଜିନିଷରେ ଫସିଯାଆନ୍ତି ପିଲା। ତେଣୁ ତମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ଯଦି ନ ରଖିଛ, ଏବେଠୁ ଆପ୍ଲାଏ କରିଦିଅ। ଅନଲାଇନ ତ ଆପ୍ଲାଏ ହେଇଯାଉଛି, ଆପ୍ଲାଏ କରିଦବ ବାସ୍।
ଥରେ ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଦେଖା କରିଦେବ, ଭେରିଫାଏ ହେଇଗଲେ ତମ ସାର୍ଟିଫିକେଟ୍ ଆସିଲା। ଓକେ, ତ ଏ ସାର୍ଟିଫିକେଟ୍ ତମ ପାଖରେ ରହିବା ଦରକାର। ଆଉ କ'ଣ ଦରକାର ତମର? ତମ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ପିଲେ, must be current and valid। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସରେ ବି ତମର 5 ମାର୍କ ଆସୁଛି। ଯିଏ ହେଭି ମୋଟର ଭେହିକିଲ ମାନେ ଡ୍ରାଇଭିଂ ଲାଇସେନ୍ସ ଯାହା ପାଖରେ ଅଛି, ତାର 5 ମାର୍କ। ଲାଇଟ୍ ଭେହିକିଲ ଲାଇସେନ୍ସ ଯାହା ପାଖରେ ଅଛି ବା ଯିଏ ଜାଣିଛି, ତା ପାଇଁ 3 ମାର୍କ ରଖୁଛି। ତେଣୁ ଏ ସାର୍ଟିଫିକେଟ୍ ତମ ପାଖରେ ଥିବା ଦରକାର, ଡ୍ରାଇଭିଂ ଲାଇସେନ୍ସ ସାର୍ଟିଫିକେଟ୍। ବୁଝିପାରିଲ ସାର୍ଟିଫିକେଟ୍ କ'ଣ ଦରକାର? ଇଏ ଅପସନାଲ। ତ ମ୍ୟାଣ୍ଡେଟୋରୀ କ'ଣ? ଆଧାର କାର୍ଡ, 10th certificate, +2 certificate, marksheet, ଆଉ ତମ ପାଖରେ ଓଡ଼ିଆ ଥିବା ଦରକାର। ତମ ଯଦି ଓଡ଼ିଆ ମିଡିୟମ ଦରକାର ନାହିଁ। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ଯେଉଁମାନଙ୍କର ପାଖରେ କାଷ୍ଟ ଅଛି, କାଷ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଟ୍ରାନ୍ସଜେଣ୍ଡର, ତାଙ୍କ ଟ୍ରାନ୍ସଜେଣ୍ଡର ଆଇଡେଣ୍ଟିଟି ଦରକାର। NCC ଯେଉଁମାନଙ୍କ ପାଖରେ ଅଛି, NCC certificate ଦରକାର। ବି ହେଲେ ବି, ସି ହେଲେ ସି। ଆଉ ଯେଉଁମାନେ ଡ୍ରାଇଭିଂ ଜାଣିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଦରକାର ତାଙ୍କର। ବାସ୍, ଏଥିରେ 5 ମାର୍କ, ଏଥିରେ 2 ମାର୍କ ଅଛି। ଓକେ, କ୍ଲାରିଟି ଆସିଲା? ତେଣୁ ଏଇ ଯୋଡ଼ାକ ଯେଉଁମାନଙ୍କ ପାଖରେ ଅଛି, ନେଇପାରିବ। ଇଏ ଥିଲା ସାର୍ ଆମର ଡକୁମେଣ୍ଟ କଥା। ଏବେ କଥା ହଉଛି ସାର୍, ଏ ଡକୁମେଣ୍ଟ ଖାଲି କ'ଣ ରେଡି କରିକି ରଖିବୁ? ଆଉ କେବେ ନୋଟିଫିକେସନ ଆସିବ ଆମେ ତ ଜାଣିନୁ ସାର୍। ନୋଟିଫିକେସନ ଆସିଲେ ହିଁ ପାଠ ପଢିବୁ। ଏଇନା କ'ଣ ପଢିବା ଦରକାର, କ'ଣ କରିବା ଦରକାର, ଏସବୁ ଜିନିଷ ମୁଣ୍ଡରେ ଚାଲିଛି ନା ନାଇଁ? ଏସବୁ ଜିନିଷରୁ ଆଗ ଦୂରେଇକି ରୁହ। ଏବେ ଭାଇ ଦେଖ, ନୋଟିଫିକେସନ ବହୁତ ଶୀଘ୍ର ଆସିବାକୁ ଯାଉଛି। ନୋଟିଫିକେସନକୁ ଅପେକ୍ଷା କରିକି ତମ ପାଠପଢ଼ା ଲସ୍ କରନି। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପ୍ଲିଜ ସବୁଦିନ କନଷ୍ଟାଣ୍ଟଲି ପାଠ ପଢି ଚାଲ। ଆଉ ଯଦି ତମ ମନରେ ସେ ମାନେ ଦେଖ, ପ୍ରଥମେ ତ ସିଲାବସ୍ ତମକୁ କହିଦିଏ କ'ଣ କ'ଣ ରହୁଛି। ଦେଖ, ତମ ଯଦି ଏକ୍ଜାମ ପାଟର୍ନକୁ ତମେ ଯାଉଛ ନା, ତମେ ପ୍ରଥମେ ରିଟେନ୍ ଏକ୍ଜାମ ଦବ OMR ବେସ୍ ବାଲା। ଓକେ, ଷ୍ଟେଜ ୱାନ୍ରେ ପେପର ୱାନ୍ ଆଉ 120 ମିନିଟ୍ର 100 ମାର୍କ, ମାଇନସ୍ ମାର୍କିଂ ଅଛି। 10 ଷ୍ଟାଣ୍ଡାର୍ଡରେ ଆସୁଛି। ମୁଁ ପୂର୍ବ ଗୋଟେ ଭିଡ଼ିଓରେ ବି କରିଛି, ସିଲାବସ୍ କ'ଣ କ'ଣ ଅଛି ତମେ ଦେଖିପାରିବ, ନହେଲେ ମୁଁ ଏଇନା କହିଦେବି, ବ୍ୟସ୍ତ ହୁଅନି। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ତମେ ଦେବ ଖାଲି କ୍ୱାଲିଫାଇଂ ପାଇଁ। ଡ୍ରାଇଭିଂ ଟେଷ୍ଟ ତାପରେ ଦେବ, ଯେଉଁମାନେ ଅପସନାଲ ଅଛି, ଯେଉଁମାନେ ଦେଇପାରିବେ। ଓକେ, ତାଙ୍କ ପାଇଁ ହେଭି ମୋଟର ଭେହିକିଲ ପାଇଁ 5 ମାର୍କ, ଲାଇଟ୍ ପାଇଁ 3 ମାର୍କ। ଓକେ, ଆଉ ଯେ ମେଡିକାଲ ଏକ୍ଜାମିନେସନ ଦେବ, ବାସ୍ କ୍ୱାଲିଫାଇ ତମକୁ କରିବାର ଅଛି। ଇଏ ହେଉଛି ଜିନିଷ ଇଏ। ତେଣୁ ତମେ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଭାଇ, ତମେ ତ ଗୋଟେ ପେପର ପାସ୍ କଲେ ଯାଇକି ଆଗକୁ ପ୍ରୋସିଡ୍ କରିବ ନା। ଆଉ ସେଥିରେ ଆସୁଛି କ'ଣ ପିଲେ? ଦେଖ, ଓଡ଼ିଆ ବି ଆସୁଛି ତମର, ଇଂଲିଶ ବି ଆସୁଛି ତମର, ଆରିଥମେଟିକ ଆସୁଛି, ଜେନେରାଲ ନଲେଜ, ସିଚୁଏସନାଲ ଆୱାରନେସ୍ ଆସୁଛି, logical reasoning and basic computer knowledge। ତ ଏତେକ ସାରା ଜିନିଷ ଆସୁଛି। ତ ଆଉ କୋଶ୍ଚିନ୍ କୋଉଥିରେ ଆସିବ? ଇଂଲିଶରେ ଆସିବ ୱିଥ୍ ତମକୁ ଓଡ଼ିଆ ଲାଙ୍ଗୁଏଜରେ। ଓଡ଼ିଆ ମାନେ ଓଡ଼ିଆଟା କେବଳ ଓଡ଼ିଆ ଲାଙ୍ଗୁଏଜରେ ଆସିବ, ଆଉ ସବୁ ଇଂଲିଶରେ ଆସିବ। ଏବେ କଥା ସାର୍, ଆମେ କେମିତି କ'ଣ ପଢିବୁ, କ'ଣ କରିବୁ? ତ ଦେଖ ପିଲେ, ପଢା ପାଇଁ ନା କୌଣସି ଯୋଉ ମୁହୂର୍ତ୍ତ ଖୋଜା ଯାଏନି। ପଢିବା ତମ ଯଦି ଅଛି, ତମ ଗୋଟେ ଚାକିରି କରିବା ପାଇଁ, ପଢିବା ପାଇଁ ଆଜି ହିଁ ତମେ ବସ ଆଉ ତମର ଆଜିଠୁ ହିଁ ପଢା ଷ୍ଟାର୍ଟ କର। ଅପେକ୍ଷା କର ନାହିଁ କେବେ ନୋଟିଫିକେସନ ଆସିବ, ମୁଁ ପ୍ରିପେୟାର ହେବି, ସେବେ ଆଡମିଟ୍ କାର୍ଡ ଆସିଲେ ମୁଁ ପଢିଦେଲେ ମୋର ହେଇଯିବ ଚାକିରି। ନା, ଚାକିରି ପାଇଁ ଗୋଟେ ଯୋଉ ଧୈର୍ଯ୍ୟ ଦରକାର, ସେ ଧୈର୍ଯ୍ୟରେ ଭାଇ ତମକୁ ପରିଶ୍ରମ କରିବାକୁ ପଡିବ। ପିଲା ଏବେଠୁ ପରିଶ୍ରମ କଲେଣି, ଆଗକୁ ଆହୁରି ପରିଶ୍ରମ କରୁଛନ୍ତି। ତ ଭାଇ, ଦିନକୁ ଦିନ କମ୍ପିଟିସନ ବଢୁଛି। ସେ କମ୍ପିଟିସନ ଭିତରେ ତମକୁ କମ ସମୟ ଭିତରେ ଏ ସବୁ ପାଠ ଶିଖିବାର ଅଛି। ଆଉ ଏଇ ପାଠ ତମେ ସେତେବେଳେ ଶିଖିପାରିବ ଯେତେବେଳେ ତମେ ଗୋଟେ ପ୍ରପରଲି ଗାଇଡାନ୍ସ ଜଣଙ୍କର ପାଇବ, ଜଣଙ୍କଠୁ ଭଲରେ ପାଠ ପଢା ଶିଖିବ। ବିଦ୍ୟା ତ ଶିଖିବା ଦରକାର। ଆଉ ସେଥିପାଇଁ ଆଡାପ୍ଟ ତରଫରୁ ତମ ପାଇଁ ଗୋଟେ ଛୋଟ ପ୍ରୟାସ, ଆଉ ଯୋଉ ପ୍ରୟାସ ନାଁ ହଉଛି କ'ଣ? ଓଡ଼ିଶା ପୋଲିସ କନେଷ୍ଟବଳ ବ୍ୟାଚ୍। ଏ ବ୍ୟାଚ୍ ତମର ଷ୍ଟାର୍ଟ ତ ହବ ଏଇ ଆମର 23 ଜୁନରେ। ବଟ୍ କିନ୍ତୁ କଥା ହଉଛି କି ଏବେ ଆଜି ଆଉ କାଲି ତମ ପାଇଁ 2 ଦିନ ବହୁତ ଭଲ ଅଫର ଅଛି ପିଲେ। ତ ଅଫର ଆଜି ମାନେ କାଲି ତ ତମର ସରିଯିବ ପିଲା, ଆଜି ହିଁ କହିଲା ଭଳିଆ ଗୋଟେ ଭଲ ଅଫର, କାରଣ ଆଜି ମନ୍ଥ ଏଣ୍ଡ। ତେଣୁ ଆଜିର ବେଷ୍ଟ ଅଫର ତମ ପାଖକୁ ମିଳିପାରିବ। ଆଗକୁ ତମେ ପଢିବ, ତମ ପାଇଁ ବର୍ଷକର ଭ୍ୟାଲିଡିଟି ରହିବ, ୱିଥ୍ ତମେ ବେଷ୍ଟ କମ୍ ମିନିମମ୍ ପ୍ରାଇସରେ ବେଷ୍ଟ କ୍ୱାଲିଟିର ପାଠ ପଢିପାରିବ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସାର୍, କେମିତି କ'ଣ ଜଏନ୍ କରିବି ବ୍ୟାଚ୍? ଯଦି ମୋ ମନରେ ତମର ଆଶା ଆସୁଛି, ସାର୍ କେମିତି କ'ଣ ଜଏନ୍ କରିବି? ବାସ୍ ତମକୁ ଯିବାର ଅଛି, ଆଡା 247 ଆପ୍ ଡାଉନଲୋଡ୍ କରିବ। ଦେଖ, ମୁଁ ଏଥିରେ ତ ତମକୁ ଲଗ୍ଇନ୍ କରିକି ଦେଖେଇ ଦଉଛି। ଅଲ୍ କୋର୍ସେସ୍, ଷ୍ଟେଟ୍ ଏକ୍ଜାମ, ଯେଉଁମାନେ ଡାଉନଲୋଡ୍ କରିବ ଏଇଆ ଦେଖେଇବ, ଷ୍ଟେଟ୍ ଏକ୍ଜାମ ଓଡ଼ିଶାକୁ ଯିବ। ତ ଯେଉଁମାନେ ଅଲରେଡି ଡାଉନଲୋଡ୍ କରିକି ରଖିଛ, ସେମାନେ ଆଉ ଅପେକ୍ଷା କାହା ପାଇଁ କରୁଛ? ସେମାନେ ଡାଇରେକ୍ଟ ତମେ ଆଡା 247 ଆପ୍କୁ ଓପନ୍ କର। ଓପନ୍ କଲେ କ'ଣ ହବ ନା, ରାଇଟ୍ ସାଇଡ୍ରେ ଗୋଟେ ଷ୍ଟୋର ଲେଖା ହେଇଥିବ। ଦେଖିବ, ରାଇଟ୍ ସାଇଡ୍ରେ ଗୋଟେ ଷ୍ଟୋର ଲେଖା ହେଇଥିବ। ଦେଖ, ମୁଁ ଏଇଠି ଦେଖେଇବି ଯଦି, ଏଇ ଜାଗାରେ ଷ୍ଟୋର ଲେଖା ହେଇଥିବ। ଯଦି କିଛି ଆସିବ ହେଇଛି, କିଛି ଆସୁଛି, ବ୍ୟାକ୍ କରିଦେଲେ କଟିଯିବ। ହେଲା, କଟିଗଲା। ଏଇଠି ଷ୍ଟୋର ଅଛି, ଷ୍ଟୋରକୁ କ୍ଲିକ୍ କରିବ। ଷ୍ଟୋରକୁ କ୍ଲିକ୍ କଲା ପରେ ଫାଇନାଲ ପ୍ରଡକ୍ଟ ବାଇ ଏକ୍ଜାମ ଏଇଠି ଲେଖା ଅଛି, ଭ୍ୟୁ ଅଲ୍, ଏଇଠି କ୍ଲିକ୍ କରିବ। ଦେଖ, ଏଇଠି ଆସିବ ତମ ପାଖରେ। ଆଉ ତଳକୁ ଗଲାବେଳକୁ ଓଡ଼ିଶା ପୋଲିସ SI, Odisha police constable, ଇଏ ସବୁ ଆସିବ ତମ ପାଖକୁ। ମୁଁ ଯୋଉଟାକି ଏଇଠି ଦେଖାଉଛି, ହେଇଛି, ଏଇଠି ଓଡ଼ିଶା ପୋଲିସ କନେଷ୍ଟବଳ ଅଛି, ଏଇଥିରେ କ୍ଲିକ୍ କରିବ। ଏଇ ଗୋଟିକରେ ଦେଖ, ଏଇଠି ପୋଲିସ କନେଷ୍ଟବଳ ଯଦି ଆଗକୁ କ୍ଲିକ୍ କରିବ, ଓଡ଼ିଶା ପୋଲିସ କନେଷ୍ଟବଳ ହେଇଚାଇଲା। ତାପରେ କ୍ଲିକ୍ କର। କ୍ଲିକ୍ କଲା ପରେ ଦୁଇଟା ବ୍ୟାଚ୍, ଫାଉଣ୍ଡେସନ ବ୍ୟାଚ୍ ଏସ୍ଆଇ ରେ ବି ଆରମ୍ଭ ହେଇଯାଇଛି, ଏଆର ବି ଆରମ୍ଭ ହେଇଯିବ, ବହୁତ ଶୀଘ୍ର ଆରମ୍ଭ ହେଇଯାଉଛି। ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମୋର ଅଫରକୁ ଯାଅ। ମୋର ଅଫର ଉପରେ ଏଣ୍ଟର କୁପନ କୋଡ କର YT57। Maximum discount ପାଇଁ ଆପଣ ସବୁବେଳେ YT57 coupon କୋଡକୁ ୟୁଜ୍ କରିପାରିବେ। କୌଣସି ବୁକ୍ କିଣାଯାଉ ବା କୌଣସି ମକ୍ ଟେଷ୍ଟ ଦିଅନ୍ତୁ କିମ୍ବା କୌଣସି ବ୍ୟାଚ୍ ନିଅନ୍ତୁ, କୁପନ କୋଡ ଭଲରେ ମନେ ରଖ YT57। With ମୋର ପ୍ରପରଲି ଗାଇଡାନ୍ସରେ ବି ଆପଣ ପାଠ ପଢି ପାରିବେ। କଥା ହଉଛି ସାର୍, ଏବେ କଣ୍ଟିନ୍ୟୁ କରିବି, ଆଉ ଗୋଟେ ୟୁଜ୍ କଏନ୍ ଥିବ, ତା ଉପରେ ବି ୟୁଜ୍ କରିଦେବ। ତ ଏମିତି ଲେଖିବ କୁପନ ଆପ୍ଲାଇଡ୍ YT57, ତାପରେ ତମକୁ ଡିସକାଉଣ୍ଟ ମିଳିଯିବ। ୱିଥ୍ ତା ସାଙ୍ଗରେ ଜଣେ କିଏ କହିବ, ନାଇଁ ନାଇଁ ସାର୍, ମୁଁ ତ ଏସ୍ଆଇ ପାଇଁ ପଢିବି, ମୁଁ ଏସ୍ଆଇ ପାଇଁ ପଢିବି, ମୁଁ ଆ ପାଇଁ ପଢିବାକୁ ଚାହୁଁନି। ତ ଏସ୍ଆଇ ବି ବ୍ୟାଚ୍ ପିଲେ 4 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ଓକେ, ଏସ୍ଆଇ ଯଦି ଦେଖିବ 12 ଜୁନ୍ ହେଇଯାଇଛି। ଓକେ, 12 ଜୁନରୁ ଷ୍ଟାର୍ଟ ହେଇଯାଉଛି। ଆଉ ଯୋଉଟାକି ଏସ୍ଆଇ ଆପଣଙ୍କୁ ବହୁତ ଭଲ ମାନେ ମିନିମମ୍ ପ୍ରାଇସ୍ରେ ଏବେ ମିଳିଯାଉଛି, ଆଗକୁ ପ୍ରାଇସ୍ ବଢିଯିବ। ହଁ, ତ ମୋର ଅଫର ଉପରେ YT57 coupon କୋଡକୁ ୟୁଜ୍ କର। ତେଣୁ ଏବେ ପାଠ ପଢିବାର ଅଛି, କଦାପି ପିଲେ ଡେରି କର ନାହିଁ, ପାଠ ପୁରା ଧମାକାଦାର ପଢ, ଡକୁମେଣ୍ଟ ତା ସାଙ୍ଗେ ରେଡି କରିକି ରଖ। ଏ ବର୍ଷ ଯେମିତି ଗୋଟେ ସିଲେକ୍ସନ ନିହାତି ଭାବରେ ନବ। ତ thank you everyone, thank you. ଯେଉଁମାନେ ବ୍ୟାଚ୍ ନେବାକୁ ଚାହୁଁଛନ୍ତି ନିଅନ୍ତୁ, ଯେଉଁମାନେ ସେୟାର କରିନାହାନ୍ତି ସେୟାର ଟିକେ କରିଦେବେ, ସବସ୍କ୍ରାଇବ ମଧ୍ୟ କରିବେ, ଲାଇକ୍ ମଧ୍ୟ ସେସନ କରିବେ। ତ ବ୍ୟାଚ୍ ନିଅନ୍ତୁ, ପଢନ୍ତୁ ଆଉ ଗୋଟେ ସିଲେକ୍ସନ ନିଅନ୍ତୁ। Thank you, thank you.